ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଥିବା 62 ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ସୁବାସିନୀ ଦିଦି 27 ବର୍ଷ ଯାବତ ନିଜ ଜୀବନକୁ ଉତ୍ସର୍ଗ କରି ବିଭିନ୍ନ ସରକାରୀ ବିଦ୍ୟାଳୟରେ ଅନେକ ଛାତ୍ର ଏବଂ ଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେଇଥିଲେ। ସେଥିମଧ୍ୟରୁ 62 ସରକାରୀ ପ୍ରାଥମିକ ବିଦ୍ୟାଳୟରେ 9 ବର୍ଷ ମଧ୍ୟରେ ସମସ୍ତଙ୍କର ଏତେ ନିଜର ହୋଇଯାଇଥିଲେ ଯେ ସେ ସମ୍ପର୍କକୁ ଭାଙ୍ଗିଲେ ଭାଙ୍ଗିବ ନାହିଁ। ଦର୍ଶକ ବନ୍ଧୁ, ସୁବାସିନୀ ଦିଦି ଜଣେ ଯେତେବେଳେ ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲ ନ ଆସୁଥିଲେ, ସେତେବେଳେ ସୁବାସିନୀ ଅନ୍ୟ ପିଲାଙ୍କୁ ପଠାଇ ଆସିନଥିବା ଛାତ୍ରଛାତ୍ରୀମାନଙ୍କୁ ଡକାଇ ସ୍କୁଲକୁ ଆଣୁଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଗୋଷ୍ଠୀ ଶିକ୍ଷାଧିକାରିଣୀ ବାସୁଦେବପୁର ଶ୍ରୀମତୀ ମୀନା କୁମାରୀ ମଲ୍ଲିକ, ରମେଶ ଚନ୍ଦ୍ର ମହାରଣା, ସୁବାସିନୀ ମହାପାତ୍ର, ଶରତ କୁମାର ଓଝା, ଅଭିମନ୍ୟୁ ପାତ୍ର, ବସନ୍ତ କୁମାରୀ ଜେନା, ନିମିନ ବେହେରା, ସ୍ୱର୍ଣ୍ଣଲତା ମହାନ୍ତି, ରଘୁନାଥ ବାରିକଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ସୁବାସିନୀ ମହାପାତ୍ର, ଏଇ ସରକାରୀ ପ୍ରାଥମିକ ବିଦ୍ୟାଳୟ 62ରେ ପ୍ରଧାନ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟରତ ଥିଲି। ବିଦାୟ ନେଉଛି, ଏଇଟା ତ ସରକାରଙ୍କର ବିଧି ବ୍ୟବସ୍ଥା, ଆଉ ତେଣୁ ମୋତେ ନେବାକୁ ହେବ। କ୍ଲଷ୍ଟର ସ୍ତରୀୟ ଏ ସଭା କାର୍ଯ୍ୟ ଆମର ସଂଯୋଜକ CRCC Sarbeswar sir ମହୋଦୟଙ୍କ ତରଫରୁ ଏହି କାର୍ଯ୍ୟକ୍ରମଟି କରାଯାଇଛି।
ମୁଁ ଶ୍ରୀ ସର୍ବେଶ୍ୱର ମଲ୍ଲିକ, CRCC Radhaballabbhpur cluster. ଆଜି ହେଉଛି ଆମର କ୍ଲଷ୍ଟର ସ୍ତରୀୟ ଶ୍ରୀମତୀ ସୁବାସିନୀ ମହାପାତ୍ରଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ହେଉଥିଲା, ଯିଏକି ଦୀର୍ଘ 27 ବର୍ଷ ଧରି ଶିକ୍ଷକତା କରିଛନ୍ତି ଏବଂ ତାଙ୍କର ଆଜି ଏଇ ବିଦାୟକାଳୀନ ଉତ୍ସବରେ ଆମର ଗୋଟେ କ୍ଲଷ୍ଟର ସ୍ତରୀୟ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋ ତରଫରୁ ଆମର ଗୋଟେ କ୍ଲଷ୍ଟରର ନିୟମ ଅନୁସାରେ ଯେ ଆମର କ୍ଲଷ୍ଟର ସ୍ତରୀୟ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଏ ଏବଂ ଆଗକୁ ମଧ୍ୟ ଏହିପରି ଜାରି ରହିବ।
ମୁଁ ଏ ରାଧାବଲ୍ଲଭପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ରାଧାବଲ୍ଲଭପୁର ସାଧନ କେନ୍ଦ୍ରର କେନ୍ଦ୍ର ସ୍କୁଲର ମୁଁ ପ୍ରଧାନ ଶିକ୍ଷକ। ମୋ ନାଁ ରମେଶ ଚନ୍ଦ୍ର ମହାରଣା। ସମ୍ବର୍ଦ୍ଧନା ସଭା ସମ୍ବନ୍ଧରେ ମୁଁ କ'ଣ କହିବି, ତ ଜଣେ ସରକାରୀ ପଦପଦବୀରେ ଅଧିଷ୍ଠିତ ହେଲେ, ସରକାରୀ ନିଯୁକ୍ତି ପାଇଲେ ନିଶ୍ଚିତ ତା'ର ନିବୃତ୍ତି ଅଛି। ତେଣୁ ଆଜି ସେହି ନିୟମକୁ ଅବଲମ୍ବନ କରି ଆମ ସାଧନ କେନ୍ଦ୍ରର ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁବାସିନୀ ମହାପାତ୍ର ଆଜି ତାଙ୍କ କର୍ମକ୍ଷେତ୍ରରୁ ବିଦାୟ ନେଉଛନ୍ତି, ଅବସର ଗ୍ରହଣ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଅତି ଉତ୍ସାହର ସହିତ ମନ ଭିତରେ ସମସ୍ତ ଦୁଃଖକୁ ଚାପି ରଖି ତାଙ୍କୁ ବିଦାୟ ଦେବା ପାଇଁ ଆମ ସାଧନ କେନ୍ଦ୍ରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆମ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ସର୍ବେଶ୍ୱର ମଲ୍ଲିକ ମହୋଦୟ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ଆମେ ସମସ୍ତେ ମିଳିମିଶି ଆଜି ଦିଦିଙ୍କୁ ବିଦାୟ ଦେଉଛୁ। ଏଥିପାଇଁ ଆମେ ସମସ୍ତେ ଆଜି ଏ ସଭାରେ ଆୟୋଜନ କରିଛୁ ଏବଂ ସମସ୍ତେ ଏଠାରେ ଏକତ୍ରିତ ହୋଇଛୁ।